ନମସ୍କାର। ଇଏ ତ ମିଠାଖିଆଙ୍କ ପ୍ରାଣ, ଆରେ ଚାଖ ଗୋଟେ ମାରଣ। ଦେବଦାସ ଛୋଟରାୟଙ୍କ ରଚିତ ଏହି ଗୀତକୁ ଗାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୁସ୍ମିତା ଦାସ। ରସଗୋଲା ଆଜିର ନୁହେଁ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ରସଗୋଲାର ଅଛି ସ୍ୱତନ୍ତ୍ର ମାହାତ୍ମ୍ୟ, ଅନନ୍ୟ ପରମ୍ପରା। 2015 ମସିହା ପର୍ଯ୍ୟନ୍ତ ରସଗୋଲାକୁ ନେଇ ସ୍ୱତନ୍ତ୍ର ଦିବସ ପାଳନ କେବେ ହୋଇନଥିଲା। ମାତ୍ର ରସଗୋଲାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେତେବେଳେ କଳିର ସୂତ୍ରପାତ ହେଲା, ସେତେବେଳେ ଶ୍ରୀ ଜଗନ୍ନାଥଙ୍କ ଉପରେ ଗବେଷଣା କରୁଥିବା ଅସିତ ମହାନ୍ତି ତଥ୍ୟ ଯୋଗାଡ଼ କରି ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ କଲେ। ଗବେଷଣାର ମୂଳ ଭିତ୍ତି ଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲା ଭୋଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ବଡ଼ ଭାଇ ଶ୍ରୀ ବଳଭଦ୍ର ଭଉଣୀ ଦେବୀ ସୁଭଦ୍ରାଙ୍କୁ ନେଇ ଜନ୍ମବେଦୀ ଅଭିମୁଖେ ଯାଇଥିଲେ ହେଁ ମହାଲକ୍ଷ୍ମୀଙ୍କୁ ସାଥିରେ ନ ନେବାରୁ ମା ଲକ୍ଷ୍ମୀ ଅଭିମାନ କରିଥିଲେ। ଏହି ଅଭିମାନକୁ ଭଞ୍ଜନ କରିବା ପାଇଁ ରସଗୋଲା ଭୋଗର ଉତ୍ପତ୍ତି ହୋଇଥିବା ଗବେଷକଙ୍କ ମତରୁ ଜଣାଯାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥାନ୍ତି ଜଗତର ନାଥ ଜଗନ୍ନାଥ। ଅଭିମାନିନୀ ମହାଲକ୍ଷ୍ମୀ ଏବଂ ମହାପ୍ରଭୁଙ୍କର ସେହି ଅପୂର୍ବ ମିଳନକୁ ନେଇ ପାଳନ ହେଉଛି ରସଗୋଲା ଦିବସ। ଚାଲନ୍ତୁ ଦେଖିବା ଜଗନ୍ନାଥ ସଂସ୍କୃତିର ସେହି ଅନନ୍ୟ ପରମ୍ପରା ଏବଂ ରସଗୋଲାର ସମ୍ପର୍କ।
ଜଗନ୍ନାଥ ସଂସ୍କୃତିର ପରମ୍ପରା ଅନନ୍ୟ। ନବଦିନାତ୍ମକ ଲୀଳାଖେଳା ପରେ ନୀଳାଦ୍ରି ବିଜେ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରମ୍ପରା ଅନୁସାରେ ରଥଯାତ୍ରାର ଅନ୍ତିମ ଦିନ ହେଉଛି ନୀଳାଦ୍ରି ବିଜେ। ସେହି ସମୟରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିଥାନ୍ତି କାଳିଆ ସାଆନ୍ତ। ହେଲେ ତା ପୂର୍ବରୁ ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ପଚାରିଛନ୍ତି ଗୋଟିଏ ପ୍ରଶ୍ନ, ଯାହାକୁ ଉତ୍କଳୀୟ କବି ଗୌରଚରଣ ଦାସ ଅଧିକାରୀ ପ୍ରକାଶ କରିଛନ୍ତି। ଇନ୍ଦ୍ରଚନ୍ଦ୍ର ଯମ ବରୁଣ ନୈଋତ ସୁରସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀଝାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ। ତୁମ୍ଭେ ଯାଇଥିଲ ଗୁଣ୍ଡିଚା ବାଡ଼ିକୁ କୋଉ ଦିଅଁ ଦେଖିବାକୁ। ତୁମକୁ ଯେ ଗାଈ ଚରାଇ ଆସଇ ତାକୁ ଆସେ ଦହି ବିକି। ନୁହେଁ ସାନ ବଡ଼ ଦୁହେଁ ତ ସମାନ, କ୍ଷୀରିକୁ ଏଣ୍ଡୁରି ସାକ୍ଷୀ। ତାପରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହାପରେ ହୁଏ ଅଭିମାନିନୀ ମହାଲକ୍ଷ୍ମୀ ଓ ମହାପ୍ରଭୁଙ୍କ ମିଳନ। ଏହି ଦିବସ ପାଳନ ପଛରେ ରହିଛି ବଡ଼ ପୌରାଣିକ ତଥା ଆଧ୍ୟାତ୍ମିକ କାହାଣୀ। 2015 ମସିହା ପର୍ଯ୍ୟନ୍ତ ରସଗୋଲାକୁ ନେଇ ସ୍ୱତନ୍ତ୍ର ଦିବସ ପାଳନ କେବେ ହୋଇନଥିଲା। ମାତ୍ର ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଯେତେବେଳେ କଳିର ସୂତ୍ରପାତ ହେଲା, ସେତେବେଳେ ଶ୍ରୀ ଜଗନ୍ନାଥଙ୍କ ଉପରେ ଗବେଷଣା କରୁଥିବା ଅସିତ ମହାନ୍ତି ତଥ୍ୟ ଯୋଗାଡ଼ କରି ରସଗୋଲା ଓଡ଼ିଶାର ବୋଲି ପ୍ରମାଣିତ କଲେ। ଗବେଷଣାର ମୂଳ ଭିତ୍ତି ଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲା ଭୋଗ।
ସବୁ ତଥ୍ୟ ପ୍ରମାଣ ଦେଇ ଯେଉଁ ନଥିପତ୍ର ଉପସ୍ଥାପିତ କଲୁ ଜିଆଇ କାର୍ଯ୍ୟାଳୟରେ, ଓଡ଼ିଶା ସରକାରଙ୍କ ସହଯୋଗ ମଧ୍ୟ ସେଥିରେ ଥିଲା। ଓଡ଼ିଶା ସରକାରଙ୍କ OSIC ସଂସ୍ଥା ସେଥିରେ ସହ ଆବେଦନକାରୀ ହେଇଥିଲା, ଯାହାଫଳରେ ରସଗୋଲା ଜିଆଇ ମାନ୍ୟତା ପାଇଲା, ଓଡ଼ିଶା ରସଗୋଲା। ତାଦ୍ୱାରା ସାବ୍ୟସ୍ତ ହେଲା ଯେ ବଙ୍ଗଳାର ମିଠା 1868 ମସିହାର ହେଲେ ହୋଇଥିବା ବେଳେ ଆମ ମିଠାର ପ୍ରମାଣ ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ଅଛି, ଯାହା ହେଉଛି ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର। ତେଣୁ ପ୍ରମାଣିତ ହେଲା, ଯେତେବେଳେ କଲିକତା ସହର ହିଁ ନଥିଲା, ସେତେବେଳେ ଓଡ଼ିଶାରେ ରସଗୋଲା ଥିଲା।
ଏ ନୀଳାଦ୍ରି ବିଜେ ସମୟରେ ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିରକୁ ଯାଆନ୍ତି, ସେହି ସମୟରେ ମା ଲକ୍ଷ୍ମୀ ଅଭିମାନ କରି ଯେତେବେଳେ ଅପେକ୍ଷା କରିଥାନ୍ତି ତାଙ୍କୁ, ସେ ସମୟରେ ମହାପ୍ରଭୁ ନିଜେ ମହାଲକ୍ଷ୍ମୀଙ୍କୁ ରସଗୋଲା ସମର୍ପଣ କରି ତାଙ୍କୁ ତୃପ୍ତ କରାଇଥାନ୍ତି। ତେଣୁ ସେଇ ଯେଉଁ ପରମ୍ପରା ରସଗୋଲା ଭୋଗ ଅନାଦି କାଳରୁ ପ୍ରଭୁ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ପ୍ରଦାନ କରିଛନ୍ତି, ତାହା ଆଜି ମଧ୍ୟ ବଜାୟ ରହିଛି।
ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ମହାପ୍ରଭୁ ରସଗୋଲା ଦେଇ ତୋଷ କରିବାର ପରମ୍ପରା ଆଧାରରେ ନୀଳାଦ୍ରି ବିଜେ ଦିନ ପାଳିତ ହୁଏ ରସଗୋଲା ଦିବସ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ କେବଳ ନୀଳାଦ୍ରି ବିଜେ ଦିନ ହିଁ ରସଗୋଲା ଭୋଗ ହେବାର ପରମ୍ପରା ଅଛି। ମହାପ୍ରଭୁ ପହଣ୍ଡି ବିଜେରେ ଭିତର କାଠ ସମ୍ମୁଖ ଭଣ୍ଡାର ଘରଠାରେ ପହଞ୍ଚିବା ପରେ ରୁକ୍ମିଣୀ ବିବାହ କାଳର ଗଇଠାଳ ଫିଟେ ଓ ବନ୍ଦାପନା, ରସଗୋଲା ଭୋଗ ଇତ୍ୟାଦି ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା ସମାହିତ ହୁଏ। ପରେ ଘଷା ଭିଡ଼ିଆ ମଣୋହି ସରିଲେ ମହାପ୍ରଭୁ ରତ୍ନସିଂହାସନକୁ ବିଜେ କରିଥାନ୍ତି। ଭିତରଚ୍ଛ ମହାପାତ୍ର ନିଜ ଘରେ ଅତ୍ୟନ୍ତ ଶୁଦ୍ଧପୁତ ଭାବେ ଏହି ରସଗୋଲା ତିଆରି କରି ଆଣନ୍ତି। କଥିତ ଅଛି, ମହାପ୍ରଭୁ ମହାଲକ୍ଷ୍ମୀ ଦେବୀଙ୍କୁ ରସଗୋଲା ଖୁଆଇ ତାଙ୍କ ମାନଭଞ୍ଜନ କରିଥିଲେ। ଅନ୍ୟପଟେ ଏହି ଦିନ ସହରର ବିଭିନ୍ନ ବ୍ୟକ୍ତିବିଶେଷ, ମଠ ସେବକମାନେ ମହାପ୍ରଭୁଙ୍କ ପହଣ୍ଡି ବିଜେ ପୂର୍ବରୁ ରଥ ଉପରେ ରସଗୋଲା, ଛେନାତାଡ଼ିଆ ଆଦି ଭୋଗ କରିଥାନ୍ତି। ଭେଟ ମଣ୍ଡପରେ ଭିତରଚ୍ଛ ମହାପାତ୍ରଙ୍କ ଘରୁ ଆସିଥିବା ରସଗୋଲା ଶ୍ରୀ ଜଗନ୍ନାଥଙ୍କ ପକ୍ଷରୁ ଦେବୀ ଲକ୍ଷ୍ମୀଙ୍କୁ ନିବେଦିତ ହୁଏ। ଏହି ଅବସରରେ ବହୁ ଭକ୍ତ ରଥାରୂଢ଼ ବିଗ୍ରହଙ୍କୁ ରସଗୋଲା ଭୋଗ ନିବେଦନ କରିବାର ପରମ୍ପରା ଅଛି। ସେହିପରି ପୁରୀର ବିଭିନ୍ନ ମଠ ପକ୍ଷରୁ ମଧ୍ୟ ରସଗୋଲା ଭୋଗ ନିବେଦିତ ହୋଇଥାଏ।
କୁହାଯାଏ ଲକ୍ଷ୍ମୀ ମାନ କରିଥିଲେ, ତାଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭୋଗ ଦିଆଯାଏ। ଏଇଟା ଗୋଟେ ଓଡ଼ିଆ ପରମ୍ପରାର ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ଯେ ସବୁ ଦାମ୍ପତ୍ୟ କଳି ହେଉଛି ମଧୁରେଣ ସମାପୟତି। ବହୁତ ଜୋରରେ ଝଗଡ଼ାଝାଟି ହେବ, କିନ୍ତୁ ଶେଷରେ ମଧୁରରେ ପରିସମାପ୍ତ ହେବ ଏବଂ ତାର ପ୍ରତୀକ ମିଠା ହେଉଛି ରସଗୋଲା।
ରସଗୋଲା ଏଇଠାରୁ ବି ମାନେ ଆକ୍ଚୁଆଲି ଓଡ଼ିଶାରେ ପାହାଳ ରସଗୋଲାର ତାର ଗୋଟେ ଅଲଗା ମର୍ଯ୍ୟାଦା ଅଛି। ଆର ଟେଷ୍ଟ ମଧ୍ୟ ଆମେ ବହୁତ ଦୂରରୁ ଆସିଛୁ ଏଇଠି, ସେଥିପାଇଁ ରହିଲୁ, ଟେଷ୍ଟ କଲି, ବହୁତ ବଢ଼ିଆ ଲାଗେ।
ଆମର ପାହାଳ ରସଗୋଲା ସବୁଯାକ ଫେମସ୍, ଆଉ ଆଙ୍କର କ୍ୱାଣ୍ଟିଟି ବଢ଼ିଆ, କ୍ୱାଲିଟି ବଢ଼ିଆ, ଆଉ ଭେଜାଲ ନାହିଁ, ଆଉ ସବୁବେଳେ ଫ୍ରେଶ୍। ଆମେ ଯେତେ ବନ୍ଧୁବାନ୍ଧବ ଘର ଯାଉ, ସବୁବେଳେ ରସଗୋଲା ଏଇଠୁ ମାର୍କେଟିଂ କରୁ।
କାହିଁକିନା ଏଇଟା ଜଗନ୍ନାଥଙ୍କ ଉପରେ ଇଏ ଯାଉଛି। ଆଜି ମହାଲକ୍ଷ୍ମୀଙ୍କୁ ମନୋରଞ୍ଜନ କରିବା ପାଇଁ ଜଗନ୍ନାଥ ଆମ ପ୍ରଭୁ ଆଜି ମିଠା ରସଗୋଲା ବାଣ୍ଟି ମାଆଙ୍କୁ ଦେବେ, ସେ ଯୋଗୁଁ ଆଜି ବହୁତ ଖୁସି ଆଜି।
ଅନ୍ୟପଟେ ପ୍ରଭୁଙ୍କର ଏହି ମାନବୀୟ ଲୀଳାକୁ ଆଜି ବି ମାନନ୍ତୁ ଦମ୍ପତି। ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କୁ ରସଗୋଲା ଖୁଆଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନିଜ ଭକ୍ତି ଓ ଶ୍ରଦ୍ଧା ବଖାଣନ୍ତି।
ଆଜି ଗୋଟେ ଦିନରେ ଆଜି ରସଗୋଲା ହେଉଛି ଖୁଆଇକିନା ତାଙ୍କର ଅଭିମାନ ଯେଉଁ ମାନଭଞ୍ଜନ କରିଥିଲେ, ଆଉ ସେଥିପାଇଁ ଆମେ ସବୁ ଓଡ଼ିଆ ହେଉଛି ଆମେ ପାଳନ କରୁଛୁ ଆଉ ବହୁତ ଖୁସିରେ ହେଉଛି ପାଳନ କରୁଛୁ। ଯେମିତିକି ଆମେ ଆସିଲା ବେଳେ ଏଠି ଗାଡ଼ି ଏଠି ରଖିଲୁ, ଆଉ ଯେଉଁଥିରେ କି ଆମେ ନିଜେ ଚାହିଁଲୁ ଯେ ରସଗୋଲା କେମିତି ନିଜେ ଖୁଆଖୁଇ ହେଲୁ।
ମୁଁ ସବୁବେଳେ ଫିଲ୍ କରେ ଯେ ଆମେ ଜଗନ୍ନାଥ ଲକ୍ଷ୍ମୀ। ତ ଆଜି ଯେତେବେଳେ ରସଗୋଲା ଦୋକାନ ପାଖରେ ଇଏ କହିଲେ ଏଇଠି ଚିହ୍ନା ଦୋକାନ ଅଛି, ଆମେ ଏଇଠି ରହିବା, ତ ମୁଁ କହିଲି ତାହେଲେ ଆଜି ଆମେ ଟିକେ ରସଗୋଲା ଆଗ ଟେଷ୍ଟ କରିବା, ତାପରେ ନେଇକି ଯିବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁ ପ୍ରସିଦ୍ଧ ପାହାଳ ରସଗୋଲାର ଅନ୍ତୁଡ଼ିଶାଳ। ଏଇଠି ହିଁ ପ୍ରଥମେ ତିଆରି ହୋଇଥିଲା। 1954 କି 1955 ମସିହାର କଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା ପ୍ରଥମେ ଏଇ ଗାଁରେ ରସଗୋଲା ତିଆରି ଆରମ୍ଭ କରିଥିଲେ।
ମିଠାକୁ ନେଇ ଯେଉଁ ଗାଁ ପ୍ରସିଦ୍ଧି ଲାଭ କରିଛି, ଯେଉଁ ଗାଁର କେଳୁଚରଣ ବେହେରା କଲିକତାରୁ ମିଠା ଶିଖି ଆସି ଗାଁରେ ପ୍ରଥମେ ମିଠା ଆରମ୍ଭ କରିଥିଲେ, ସିଏ ହେଉଛି ବଙ୍ଗୁରୀ ଗାଁ। ଆଉ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ସ୍ଥିତ ବଙ୍ଗୁରୀ ଗାଁରେ।
ଭଲ କରି ଦେଖନ୍ତୁ, ଭଙ୍ଗା ଦଦରା ଝାଟିମାଟିର କାନ୍ଥ, କେଉଁଠି କ'ଣ ଅଛି କିଛି ଠିକଣା ନାହିଁ। ଇଏ ଯେଉଁ ଘର ଦେଖୁଛନ୍ତି ଏହା କୋଠା ଘର ନୁହେଁ କି ମ୍ୟୁଜିୟମ୍ ବି ନୁହେଁ, ଏମିତି କୌଣସି ପର୍ଯ୍ୟଟନ ସ୍ଥଳୀ ବି ନୁହେଁ। ପରିତ୍ୟକ୍ତ ଅବସ୍ଥାରେ ଘରଟି ପଡ଼ି ରହିଛି। କିନ୍ତୁ ଏହି ଭଙ୍ଗା ଦଦରା ଘର ସହ ଜଡ଼ିତ ଅଛି ଏକ ପରିଚୟ, ଆଉ ସେହି ସ୍ୱତନ୍ତ୍ର ପରିଚୟ ହେଉଛି ରସଗୋଲା। ଆଜ୍ଞା ହଁ, ସମସ୍ତଙ୍କ ପ୍ରିୟ ପ୍ରସିଦ୍ଧ ପାହାଳ ରସଗୋଲାର ଏ ହେଉଛି ଅନ୍ତୁଡ଼ିଶାଳ। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ଏହି ଅନ୍ତୁଡ଼ିଶାଳରେ ହିଁ ତିଆରି ହୋଇଥିଲା ପ୍ରସିଦ୍ଧ ପାହାଳ ରସଗୋଲା।
ଏଇ ଝାଟି ମାଟିର ଚାଳ ଘରୁ ହିଁ କେଳୁବାବୁ ଆରମ୍ଭ କରିଥିଲେ ତାଙ୍କର ମିଠା ଦୋକାନ। ଏଇ ଘରେ ହିଁ କରୁଥିଲେ ମିଠା ତିଆରି, ଛେନାରୁ ମିଠା କରୁଥିଲେ। ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସେଇ ବଙ୍ଗୁରୀ ଗାଁର ସେଇ ଝାଟି ମାଟିର ଘର।
1954 କି 1955 ମସିହାର କଥା। ଭୁବନେଶ୍ୱର ଉପକଣ୍ଠ ବଙ୍ଗୁଆରୀ ଗାଁର ସ୍ୱର୍ଗତ କେଳୁଚରଣ ବେହେରା କଲିକତାରୁ ଫେରି ପ୍ରଥମେ ଏହି ଘରେ ରସଗୋଲା ତିଆରି ଆରମ୍ଭ କରିଥିଲେ, ଆଉ ପାହାଡ଼ ପାଖରେ କୁଡ଼ିଆଟେ କରି ବିକ୍ରି କରୁଥିଲେ। ସେତେବେଳେ ଗୋଟେ ରସଗୋଲାର ଦାମ ଥିଲା ମାତ୍ର 35 ପଇସା। ପରେ ତାଙ୍କଠୁ ରସଗୋଲା ବନାଇବା ଶିଖିଥିଲେ ଉତ୍ସବ ବେହେରା। ୟା ଭିତରେ 3 ପିଢ଼ି ବିତିଗଲାଣି। ଗୋଟିଏ ପରିବାରରୁ ଏବେ 200ରୁ ଅଧିକ ପରିବାର ରସଗୋଲା ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସେ କାଳ ଆଉ ନାହିଁ ବୋଲି ଅତ୍ୟନ୍ତ ଦୁଃଖରେ କୁହନ୍ତି ତାଙ୍କ ପରିବାର ଲୋକ।
ଆଉ କ୍ଷୀର ସେର ଥିଲା 54 25 ପଇସା। ଏ ଶସ୍ତା କାଳେ ହେଇଥିଲା। ଏଇନା ତ ଭଲ ପାଉଡ଼ର ଫାଉଡ଼ର ମିଶେଇ ମିଠା କରୁଛନ୍ତି ତ ଏ ମିଠାରେ ମୂଲ୍ୟ ନାହିଁ।
କେଳୁ ବେହେରା ଥିଲେ ଆଉ ବି ଉତ୍ସବ ବେହେରା ଥିଲେ, ମାମୁଁ ଭଣଜା। ସେ ତ କଲିକତାରେ ରହିକି କାମ ଦାମ କରୁଥିଲେ ବି। ଯେଉଁ ମିଠା ହେଉଛି ପ୍ରସିଦ୍ଧ ହେଉଛି କଲିକତାଟା, ମିଠା ହେଉଛି ଛେନା ମିଠା ପାଇଁ ଭଲ, ସେଠି ବି କାରିଗରଟା ଭଲ କରନ୍ତି। ତେଣୁ ସେ ସେଇଠାରୁ ଜାଣି ଶିଖିଥିଲେ।
ସମୟ ବଦଳିଛି, ତା ସାଙ୍ଗକୁ ବଦଳିଛି ରସଗୋଲା ତିଆରି ଆଉ ବିକ୍ରିର ବ୍ୟବସାୟ। ତଥାପି ବଙ୍ଗୁଆରୀ ଗାଁର ଲୋକେ କେଳୁଚରଣଙ୍କୁ ଆଜି ବି ଝୁରି ହୁଅନ୍ତି।
ମିନିମମ୍ ଆମର 150 200 ପରିବାର ମିଠା ବ୍ୟବସାୟ କରୁଛନ୍ତି। ଆଉ ପ୍ରଥମେ ଏଇ ମିଠା ବ୍ୟବସାୟଟିକୁ ଆମର ଆରମ୍ଭ କରିଥିଲେ, ସେ ବି ନାହାନ୍ତି ବର୍ତ୍ତମାନ ପାଇଁ, ଚାଲିଗଲେଣି। ତାଙ୍କ ନାଁ ହେଉଛି କେଳୁଚରଣ ବେହେରା। ତାଙ୍କମାନଙ୍କଠୁ ଆମେମାନେ ଶିଖିଛୁ, ଆମ ବାପା ଅଜା ସମସ୍ତେ ଶିଖିଛୁ।
ସେତେବେଳେ ମିଠାର କ୍ୱାଲିଟି ଅଲଗା ପ୍ରକାର ଗୋଟେ ଥିଲା। ତାପରେ ନିଜେ ଦେଶୀ ଛେନା ସିଏ କାଟିକି ନିଜେ ଛେନା କରୁଥିଲେ ଏକାଥରେ। ତାପରେ ପାହାଳ ଏଠି କରିକି ପ୍ରଥମ ଗୋଟେ ଟୁଙ୍ଗି ଚାଳ ଘର କରି ସିଏ ମିଠା ବେପାର ବ୍ୟବସାୟ ଆରମ୍ଭ କଲେ। ତାଙ୍କଠୁ ଯିଏ ରହିକି ଶିଖିକି ପାହାଳ ବଜାର ଇଏ କରିଛନ୍ତି ଗୋଟେ ରସଗୋଲା।
ଦିନେ ଏଇ ବଙ୍ଗୁରି ଗାଁର ଉଭୟ ପଟେ ରାସ୍ତାର ଉଭୟ ପାର୍ଶ୍ୱରେ ଝାଟି ମାଟିର ଘର ଥିଲା। ଆଜି କିନ୍ତୁ ପକ୍କା ଘର। ସମସ୍ତେ ମିଠା ବ୍ୟବସାୟୀ ସହ ଜଡ଼ିତ।
ପାହାଳ ରସଗୋଲା ପ୍ରସିଦ୍ଧି ପାଇଛି ସତ, ହେଲେ ଯେଉଁ ଗାଁରେ ଏହାର ଅନ୍ତୁଡ଼ିଶାଳ ଲୋକେ ତାଙ୍କୁ ଭୁଲି ଯାଇଛନ୍ତି। ଏମିତିକି ଯିଏ ପ୍ରଥମେ ତିଆରି କରିଥିଲେ ଧୀରେ ଧୀରେ ତାଙ୍କୁ ବି ଲୋକେ ଭୁଲିଗଲେଣି। କିନ୍ତୁ ବଙ୍ଗୁଆରେ ଗାଁ ଥିବା ଯାଏଁ ରସଗୋଲା କଥା ମନେ ପଡ଼ୁଥିବ, ଏହା ହିଁ ଧ୍ରୁବ ସତ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ରସଗୋଲାର ଅନ୍ତୁଡ଼ିଶାଳ ଏବଂ ଏହାର ବ୍ୟବସାୟିକ ପୃଷ୍ଠଭୂମି। ବ୍ରେକ୍ ପରେ ସ୍ୱାଗତ। ରସଗୋଲା କେମିତି ତିଆରି କରାଯାଏ, ଏଥିରେ କ'ଣ କ'ଣ ସାମଗ୍ରୀ ଲାଗେ, ଏହାକୁ ତିଆରି କରିବାକୁ କେତେ ସମୟ ଲାଗେ ଏବଂ କେତେ କାରିଗର ନିୟୋଜିତ ହୁଅନ୍ତି? ପାରମ୍ପରିକ ଶୈଳୀରେ ଏବେ ବି ତିଆରି ହେଉଛି ରସଗୋଲା, କିନ୍ତୁ ଯୁଗ ବଦଳିବା ସାଙ୍ଗକୁ ଏହାର ପ୍ରସ୍ତୁତି ପ୍ରଣାଳୀରେ ମଧ୍ୟ ଆଧୁନିକତାର ଛାପ ବାଜିଛି। ସେଥିପାଇଁ ରସଗୋଲା ପ୍ରସ୍ତୁତ କରିବାକୁ ଏବେ ମେସିନ୍ର ମଧ୍ୟ ସାହାରା ନିଆଯାଉଛି।
ରସଗୋଲା ମିଠା ଭିତରେ ରଜା, ଓଡ଼ିଶାର ପାରମ୍ପରିକ ମିଠା, ମିଠାଖିଆଙ୍କ ପ୍ରାଣ, ମିଠେଇ ପେଡ଼ିର ଗଜମୁକୁତା। ଆପଣ ଜାଣନ୍ତି କି ଏହି ରସଗୋଲା କେମିତି ତିଆରି କରାଯାଏ? ରସଗୋଲା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼େ, କେତେ ସମୟ ଲାଗେ, କେତେ ଜଣ କାରିଗର ଲାଗନ୍ତି? ରସଗୋଲାର ମୁଖ୍ୟ ଉପାଦାନ ହେଉଛି ଛେନା। ପ୍ରଥମେ ଛେନାକୁ ଚିପୁଡ଼ି ଶୁଖିଲା କରାଯାଏ। ତାପରେ ଗୋଟିଏ ପଟା ବା ସମତଳ ଜାଗା ଉପରେ ରଖି ଶୁଖିଲା ଛେନାକୁ ଘଷାଯାଏ। କିଛି ସମୟ ପରେ ସେହି ଛେନାରେ ଇଲାଇଚି ପକାଇ ପୁଣି ଥରେ ଘଷାଯାଏ। ଏହାପରେ ଗଛି କଟାଯାଇ ଗୋଲ ଗୋଲ କରାଯାଏ। ବିଭିନ୍ନ ସାଇଜର ରସଗୋଲା ଆକୃତି ଦିଆଯାଏ।
ଆମର କଞ୍ଚାମାଲ ପ୍ରଥମ ନିଆଳି, ଜଲାଲପୁର, ନିମାପଡ଼ାଠୁ ଆସେ ଛେନା। ଆଇଲା ପରେ ଆମର ଛେନା ଓଜନ ଫୋଜନ ହେଇଗଲା। ହେଇଗଲା ପରେ ଭଲକି ଚୁପୁଡ଼ା ଯିବ, ଯାହାକି ପାଣି ଗୋଟେ ବୁନ୍ଦା ରହିବ ନାହିଁ। ତାପରେ ଆମର ଏଲାଇଚି ଅଲଗା ସବୁ ଆଇଟମ୍ ପଡ଼ିକି ପରେ ସେଟା ଘଷା ହେବ। ଘଷା ହେଇକି ଫେଣ୍ଟା ପୁରା ଚିକଣ ହେଇଗଲା ପରେ ଗୋଛି ଗୋଟା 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 କଟା ହେବ। କଟା ହେଲା ପରେ ହାତରେ ଆମର 2 3 ଜଣ ବସିଥିବେ ଭାଇମାନେ, ଗୋଲ ଗୋଲ କରିକି ବୁଲେଇବେ, ବୁଲେଇକି ଗୋଲ ଗୋଲ କରିବେ। ତାପରେ ଆଉ ଗୋଟେ ଭାଇ ଥିବ ଭିତରେ, ଯାଇକି ଚିନି ଫିନି ଜାଳ ଦେଇକି ଶିରା ଫିରା ଯୋଗାଡ଼ କରିବ। ତାପରେ ଆକୁ ନେଇକି ଆମେ ସେଥିରେ ପକେଇବୁ। ଅଧଘଣ୍ଟା 45 ମିନିଟ୍ ପଡ଼ିଲା ପରେ ରସଗୋଲା ଆପେ ଆପେ ମନ ହେଇଯିବ।
ଛେନାକୁ ରସଗୋଲା ରୂପ ଦେଇ ସାରିବା ପରେ ଆରମ୍ଭ ହୁଏ ଅସଲ କାମ। ମାପ ଅନୁସାରେ ଚିନି ଶିରା ପ୍ରସ୍ତୁତ କରାଯାଏ। ବଡ଼ ଚୁଲିରେ କାଠ ନିଆଁରେ ଆଞ୍ଚ ଦେଇ ସେହି ଶିରାକୁ ଗରମ କରାଯାଏ। ଏଥିପାଇଁ ବଡ଼ ବଡ଼ କଡ଼େଇରେ ଶିରାକୁ ଗରମ କରାଯାଏ। ତାପରେ ସେହି ଶିରା ଉପରେ ଛେନାରୁ ପ୍ରସ୍ତୁତ ହୋଇଥିବା ରସଗୋଲାକୁ ସେହି କଡ଼େଇରେ ପକାଇ ଦିଆଯାଏ। ତାପରେ ଧୀରେ ଧୀରେ ତାକୁ ଘାଣ୍ଟିବାକୁ ପଡ଼େ। କିଛି ସମୟ ଘାଣ୍ଟିବା ପରେ ପ୍ରସ୍ତୁତ ହୁଏ ରସଗୋଲା। ଏହି କାମରେ 3-4 ଜଣ କାରିଗର ନିୟୋଜିତ ହୋଇଥାନ୍ତି।
ତିନି ଜଣ ଚାରି ଜଣ ହେଲେ ଆମେ କରିଦେବୁ।
କେତେ ସମୟ ଲାଗେ?
ଅଧଘଣ୍ଟା ଲାଗିବ।
କେତେବେଳେ କାମ ଆରମ୍ଭ ହୁଏ?
ସନ୍ଧ୍ୟା 5ଟା 6ଟାରେ ଆରମ୍ଭ ହେଇଯାଏ।
କେତେଟା ପର୍ଯ୍ୟନ୍ତ ଚାଲେ?
ରାତି 10ଟା 11ଟା। ଛେନା ଦେଖିକି କାହାର 50 କିଲୋ, କାହାର 60 କିଲୋ, କିଏ କୁଇଣ୍ଟାଲ କରୁଛି, ସେଇ ହିସାବରେ 11ଟା 12ଟା ହେଇଯାଏ।
କୁଆଡ଼େ କୁଆଡ଼େ ଯାଏ?
ଆମର ରାଉରକେଲା, ସୁନ୍ଦରଗଡ଼, ରାଉରକେଲା, ଅଲ୍ ଓଡ଼ିଶା ଯାଉଛି। ଟୋଟାଲ ବାହାର ଯାଉଛି ଟୋଟାଲ।
ଦେଶ ବାହାରକୁ?
ଯାହାର ଯେଉଁ ପାର୍ଟି ଅଛନ୍ତି ଦେଉଛନ୍ତି। ଆଉ
ଆମର ଗୋଟେ ରସଗୋଲା କେତେ ଦିନ ପର୍ଯ୍ୟନ୍ତ ରହିପାରିବ?
ଆମର ମିନିମମ୍ 5 ଡେଜ୍ ଲାଷ୍ଟିଂ କରିବ।
ପ୍ରଥମେ ଛେନା ଆସିବ, ଛେନାକୁ ତାପରେ ଗୋଟେ ଘଷାଯିବ, ଘଷାଯିବା ପରେ ତାକୁ ଖୁବ୍ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ରସଗୋଲା ସାଇଜ୍ର କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ରୂପ ଦିଆଯିବ ଏବଂ ମିଠାରେ ତିଆରି କରାଯିବ। କାଠ ଆଞ୍ଚରେ ଦେଇ ତାକୁ ନିର୍ମାଣ କରାଯିବ ଏବଂ ସେଇ ମିଠାକୁ ଯେତେବେଳେ ଆପଣ ଖାଇବେ ନିଶ୍ଚିତ ଭାବରେ ସୁସ୍ୱାଦୁ ଲାଗିବ, କାରଣ ଇଏ ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼, ରସଗୋଲା ତିଆରି କରିବା ଟ୍ରାଡ଼ିସନାଲ୍ ମେଥଡ଼। ବିଶେଷ କରି ଓଡ଼ିଆ ଲୋକ, ଯେହେତୁ ରସଗୋଲା ଓଡ଼ିଶାର ଏବଂ ଓଡ଼ିଆ ଲୋକମାନେ ଏହାକୁ ତିଆରି କରିଥିଲେ ପ୍ରଥମ ଥର ପାଇଁ ଏବଂ ଏହା ସହିତ ଜଗନ୍ନାଥ ସଂସ୍କୃତି ଜଡ଼ିତ ହୋଇ ରହିଛି, ତେଣୁ ପାହାଳ ରସଗୋଲାର ସ୍ୱତନ୍ତ୍ରତା ରହିଛି। ଏବଂ ଆପଣ ପାହାଳ ରସଗୋଲା ଥରେ ଖାଇଲେ ଆପଣ ଜାଣିପାରିବେ ଯେ ଏଇ ରସଗୋଲା କେତେ ସୁନ୍ଦର, କେତେ ମିଠା ଆଉ କେତେ ସୁସ୍ୱାଦିଆ।
ଏବେ ଯୁଗ ବଦଳିବା ସହ ରସଗୋଲା ତିଆରିର ଶୈଳୀ ମଧ୍ୟ ପରିବର୍ତ୍ତନ ହେଲାଣି। କାରିଗର ବଦଳରେ ମେସିନ୍ ସାହାଯ୍ୟରେ ରସଗୋଲା ପ୍ରସ୍ତୁତ କରୁଛନ୍ତି କାରିଗର। ଏହାଦ୍ୱାରା କାରିଗରଙ୍କୁ ହେଉଛି ଅନେକ ସୁବିଧା।
ମେସିନ୍ର କ'ଣ କି 4 ଜଣ କାମ ସେ କରୁଛି। ଆପଣ ମନେକର ଆମେ ଏଇଟା ଗୋଟେ ମିଠା ତିଆରି କରିବା ଲାଗୁଥିଲା ଗୋଟେ ଘଣ୍ଟା, ସେ 10 ମିନିଟ୍ ସେ କାମଟା କରୁଛି। 10 ମିନିଟ୍ରେ ସେ 1000 ମିଠା ବାହାର କରୁଛି, ଯେଉଁଟାକି ଆମ 4 ଘଣ୍ଟା ଲାଗୁଥିଲା। 4ଟା ପିଲା ବି ଲାଗୁଥିଲେ କାମ କରିବା ପାଇଁ, ମିସ୍ତ୍ରୀ 4 ଜଣ। ଛେନା ତ ଛେନାଟାକୁ ପୁରା ପାଖେ ଚୁପୁଡ଼ା ହେଇଯିବ, କାହିଁକିନା ତା ଦେହରେ ଟୋପେ ବି ପାଣି ରହିବନି। ତାପରେ ତା ଦେହରେ ତା ଭାଗ ମାପ ଦିଆହେଇକି ତାକୁ ପୁରା ଫେଣ୍ଟା ହେବ, ପୁରା ଇଏ କରିକି ତାକୁ ପୁରା କରାଯିବ। ମେସିନ୍ ତାର ହଲର ଅଛି, ହଲରେ ପକା ହେବ। ହଲରେ ପକେଇଲେ ସେ ତାର ଆମ ଶିରା ହେଲେ ସେ ତାର ପଡ଼ିବ। ଆଉ
ପୁରାପୁରି ରସଗୋଲାର ତିଆରି କେମିତି ହୁଏ, ରସଗୋଲା କେମିତି ବାହାରେ, ରସଗୋଲା ବାହାରିବାର ପ୍ରୋସେସ୍ ପୁରାପୁରି ଏଇ ମେସିନ୍ ସାହାଯ୍ୟରେ ପୁରା ଦର୍ଶାଯାଇଛି। ଦେଖନ୍ତୁ ଖୁବ୍ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଏଇ ଯନ୍ତ୍ରଟି ରହିଛି। ଯେଉଁ ଛେନା ବା ଯେଉଁ ରସଗୋଲା 10 କେଜି ଛେନାକୁ ରସଗୋଲା ତିଆରି କରିବା ପାଇଁ 4 ଜଣ ଦରକାର ହେଉଥିଲେ, ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ସମୟ ଲାଗୁଥିଲା। ଖୁବ୍ ସୁନ୍ଦର ଭାବରେ ଖୁବ୍ ଅଳ୍ପ ସମୟ ଭିତରେ ଏଇ ଯନ୍ତ୍ର ସାହାଯ୍ୟରେ ସେମାନେ ଅଧଘଣ୍ଟାରୁ ବି କମ୍ ସମୟ ମଧ୍ୟରେ ସେ ନିର୍ମାଣ କରିଦିଅନ୍ତି। ଏଇ ଯନ୍ତ୍ରଟିକୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ କିଭଳି ଭାବରେ ନିର୍ମାଣ କରାଯାଇଛି, ୟାର ପ୍ରୋସେସ୍ କେମିତି, ଯେଉଁ ଶିଳ୍ପୀ ଖୁବ୍ ସୁନ୍ଦର ଭାବରେ ୟାକୁ ନିର୍ମାଣ କରାଯାଇଛି। ଏବଂ ଦେଖନ୍ତୁ ପୁରାପୁରି ତାର ପ୍ରୋସେସ୍ ରହିଛି କିଭଳି ଭାବରେ। ଆପଣ ଯଦି ଏଇଠି ପକେଇଲେ, ଏଇ ଯେଉଁ ସାଇଜ୍ ରହିଛି, ଏଇଠି ପକେଇବା ପରେ ତାକୁ ସିଏ ପ୍ରୋସେସିଂ କରିବ, ପ୍ରୋସେସିଂ କରିକିରି ବାହାରିବ।
2018 ମସିହାରେ ରାଜ୍ୟ ସରକାର ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ଦେବାକୁ ଆବେଦନ କରିଥିଲେ। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ ଅଧୀନରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ ତଥ୍ୟ ଉପସ୍ଥାପନ କରିଥିଲା। ଏହି କମିଟି ରିପୋର୍ଟ ଆଧାରରେ 2019 ମସିହା ଜୁଲାଇ 29 ତାରିଖରେ ଏହାକୁ ସ୍ୱୀକୃତି ମିଳିଥିଲା। ଓଡ଼ିଶାର କ୍ଷୁଦ୍ର ଶିଳ୍ପ କର୍ପୋରେସନ ଲିମିଟେଡ୍ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତିଙ୍କ ନାମରେ ମିଳିଥିଲା ଭୌଗୋଳିକ ଉପଦର୍ଶନ ପ୍ରମାଣପତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରସଗୋଲାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଆମର ଦାୟିତ୍ୱ। ଅନ୍ୟ ରସଗୋଲା ଠାରୁ ଆମ ଓଡ଼ିଶାର ରସଗୋଲା ଭିନ୍ନ, ସେଥିପାଇଁ ତ ଏହାର ବ୍ୟବସାୟିକ ପୃଷ୍ଠଭୂମିକୁ ବି ସମସ୍ତେ ଜାଣିବା ନିହାତି ଜରୁରୀ। ଦେଖନ୍ତୁ ଏହି ରିପୋର୍ଟ।
ପାହାଳ ରସଗୋଲା କେବଳ ଓଡ଼ିଶା ଭିତରେ ନୁହେଁ, ବରଂ ରାଜ୍ୟ ତଥା ଦେଶ ବାହାରେ ମଧ୍ୟ ପ୍ରସିଦ୍ଧ। ପିଲାଠାରୁ ବୁଢ଼ା ସମସ୍ତଙ୍କର ଲାଳ ବୁହାଇ ଦେଇଛି। ଯିଏ ଥରେ ଖାଇଛି ବାରମ୍ବାର ଖାଇବା ପାଇଁ ମନ କରିଛି। ତେବେ ପାହାଳରେ 3 ପ୍ରକାର ମିଠା ମିଳେ: ରସଗୋଲା, ଛେନାଗଜା ଆଉ ଛେନାପୋଡ଼। ଏସବୁ ଭିତରୁ ଯାହାର ଚାହିଦା ଅଧିକ ତାହା ହେଉଛି ରସଗୋଲା। ଖରା ହେଉ କି ବର୍ଷା, ବର୍ଷ ତମାମ ପାହାଳ ମିଠା ଦୋକାନ ଆଗରେ ଜମେ ପ୍ରବଳ ଭିଡ଼।
ଆମର ପାହାଳ ରସଗୋଲା ସବୁଯାକ ଫେମସ୍, ଆଉ ଆଙ୍କର କ୍ୱାଣ୍ଟିଟି ବଢ଼ିଆ, କ୍ୱାଲିଟି ବଢ଼ିଆ, ଆଉ ଭେଜାଲ ନାହିଁ, ଆଉ ସବୁବେଳେ ଫ୍ରେଶ୍। ଆମେ ଯେତେ ବନ୍ଧୁବାନ୍ଧବ ଘରେ ଯାଉ ସବୁବେଳେ ରସଗୋଲା ଏଇଠୁ ମାର୍କେଟିଂ କରୁ। ଆଉ 30 ବର୍ଷ ହେଲାଣି ଏଇଠୁ ନେଉଛୁ, ପିଓର ଛେନା ମିଠା।
କ'ଣ ସ୍ୱତନ୍ତ୍ରତା ପାହାଳ ରସଗୋଲାର?
ଆଉ ପୁରା ସଫ୍ଟ ଆଉ ଫ୍ରେଶ୍ ଜିନିଷ, ଆଉ ରେଟ୍ ବି ମାର୍କେଟ ପ୍ରାଇସ୍ ଅପେକ୍ଷା ରେଟ୍ ଟିକେ ଭଲ ରହୁଛି।
ଆଉ ଦୀର୍ଘ 30 ବର୍ଷ ହେଲାଣି ଆମେ ଆଙ୍କ ଦୋକାନରୁ ସଉଦା ନେଉ।
ବହୁତ ଆମେ ଯୋଉଠିକି ଯାଉନା ଏଇଠିକି ଆସୁ। ହେଲା 30 ବର୍ଷ ହେଲାଣି ଏଇଠୁ ନେଉଛୁ ଆମେ। ବହୁତ ସଫ୍ଟ ମିଠା ଇଏ, ଆଉ ବହୁତ ଭଲ ଲାଗେ ମିଠା।
ରସଗୋଲା ପ୍ରତି ପିଲାବେଳୁ ରୁଚି ଅଛି ନା?
ବହୁତ ପିଲା।
ପ୍ରଥମ ଯେତେବେଳେ ପାହାଳ ରସଗୋଲା ଖାଇଥିଲେ କେମିତି ଲାଗିଥିଲା?
ବହୁତ ଟେଷ୍ଟି ଲାଗିଥିଲା।
ତାପରେ କ'ଣ କହିଲେ?
ବହୁତ ଏଇଠୁ ସବୁଦିନ ନେବା ଆଉ।
ପାହାଡ଼ରେ ଏବେ ଗୁଡ଼ ରସଗୋଲାର ଡିମାଣ୍ଡ ଅଧିକ ରହୁଛି। ଗ୍ରାହକଙ୍କ ଆଗ୍ରହ ଦେଖି ମିଠା ଦୋକାନୀ ମଧ୍ୟ ଗୁଡ଼ ରସଗୋଲା ତିଆରି କରୁଛନ୍ତି। ଏହାର ସ୍ୱାଦ ମଧ୍ୟ ବେଶ୍ ନିଆରା। ଗୁଡ଼ ରସଗୋଲାର ଗୋଟିଏ ଆଡଭାଣ୍ଟେଜ ହେଉଛି ଏହାକୁ ସାଧାରଣ ଲୋକ ଖାଇପାରିବେ। ଏହା ସହିତ ଡାଇବେଟିସ୍ ରୋଗୀ ମଧ୍ୟ ଖାଇପାରିବେ ଗୁଡ଼ ରସଗୋଲା।
ଗୁଡ଼ର ବଢ଼ୁଛି ଆଜ୍ଞା, କାହିଁକିନା ଏବେ ଦେଖନ୍ତୁ ଚିନି ମିଠା ଖାଇବାକୁ ଲୋକ ଟିକେ ଇଏ ଡରିଲେଣି ଏବେ, ଡାଇବେଟିସ୍ ଭଳିଆ ହେଲା। ଗୁଡ଼ର ଧୀରେ ଧୀରେ ବଢ଼ୁଛି, ଜାଣିନାହାନ୍ତି କଷ୍ଟମର, ଜାଣିଲେ ଧୀରେ ଧୀରେ ଗୁଡ଼ର ଇଏ ହେଉଛି। ସିଏ ମେକିଂ ସେଇଆ ଯାହା ତାର ଯେଉଁଟା ଶିରାଟା କରି ଆମେ ଚିନିରେ କରୁଛୁ, ସେଟା ଗୁଡ଼ରେ ତିଆରି ହେଉଛି ଶିରାଟା। ଲାଭ କ'ଣ? ଡାଇବେଟିସ୍ ଲୋକ ଖାଇପାରିବେ, ଡକ୍ଟର ତ କହୁଛନ୍ତି ନା ଗୁଡ଼ ଖାଇପାରିବେ, ଡାଇବେଟିସ୍ ଲୋକ ଆରାମସେ ଖାଇପାରିବେ।
ଆପଣ ଦେଖିପାରୁଥିବେ ଏଇ ଯେଉଁ ରସଗୋଲା ହେଉଛି, ଇଏ ହେଉଛି ଗୁଡ଼ ରସଗୋଲା। ଏଇ ରସଗୋଲାର ଚାହିଦା ବର୍ତ୍ତମାନ ଲୋକଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି ଓ ଲୋକେ ଏ ଗୁଡ଼ ରସଗୋଲା ନେବା ପାଇଁ ଚାହୁଁଛନ୍ତି, କାହିଁକି ନା ସାଧାରଣ ଭାବରେ ଅଧିକାଂଶ ବର୍ତ୍ତମାନ ଜୀବନଶୈଳୀ ଏମିତି ହେଇଗଲାଣି, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ତାଙ୍କ ପାଇଁ ଗୁଡ଼ ରସଗୋଲାଟି ବେଶ ଉପାଦେୟ ହେଇପାରୁଛି ବା ରୁଚିକର ହେଇପାରୁଛି, ସେମାନେ ଖାଇପାରୁଛନ୍ତି, କାରଣ ଏଥିରେ ଡାଇବେଟିସ୍ ହେବାର ବା ଡାଇବେଟିସ୍ର ପରିମାଣ ବଢ଼ିବାର ସମ୍ଭାବନା ନାହିଁ। ତେଣୁ କାରିଗରମାନେ ଦେଖୁଛନ୍ତି ଯେହେତୁ ଡାଇବେଟିସ୍ ସମସ୍ତଙ୍କର ରୁଚି ରହିଛି, ଖାଦ୍ୟ ରସଗୋଲା ଉପରେ ଲୋଭ ମଧ୍ୟ ରହିଛି, ତେଣୁ ସେମାନେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଯେଉଁ ଡାଇବେଟିସ୍ ପେସେଣ୍ଟ ବା ଯେଉଁମାନେ ଡାଇବେଟିସ୍ ଅଛନ୍ତି ସେମାନେ ଖାଇପାରୁନାହାନ୍ତି ମିଠା, କିନ୍ତୁ ତାଙ୍କ ପାଇଁ ଏଇଟା ଖୁବ୍ ସୁନ୍ଦର ଭାବରେ ସହାୟକ ହୋଇପାରୁଛି। ତେଣୁ କାରିଗରମାନେ ବିଶେଷ କରି ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ଗୁଡ଼ର ରସଗୋଲା ତିଆରି କରୁଛନ୍ତି, ଆଉ ସେଇ ରସଗୋଲା ମଧ୍ୟ ସମାନ ଯେଉଁ ଚିନି ରସଗୋଲା ଯେମିତି ସୁସ୍ୱାଦୁ, ସେଇ ରସଗୋଲା ମଧ୍ୟ ବେଶ ସୁସ୍ୱାଦୁ।
ପାହାଳ ରସଗୋଲା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଏହାର ଶ୍ରେୟ ପାହାଡ଼ର ମିଠା କାରିଗରଙ୍କୁ ଯାଉଛି। 100ରୁ ଅଧିକ ବ୍ୟବସାୟୀ ପାହାଡ଼ରେ ମିଠା ବ୍ୟବସାୟ କରୁଛନ୍ତି। 400 ପରିବାର ଏହି ବ୍ୟବସାୟ ସହିତ ଯୋଡ଼ି ହୋଇଛନ୍ତି। ଏବେ ପାହାଡ଼ ରସଗୋଲାର ଅଧିକ ପ୍ରଚାର ପ୍ରସାର କରିବା ଦିଗରେ କାମ କରାଯାଉଛି। ସେଥିପାଇଁ ବ୍ୟବସାୟୀଙ୍କ ମିଳିତ ଉଦ୍ୟମରେ ଆମ ପାହାଡ଼ ରସଗୋଲା ଫାଉଣ୍ଡେସନ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉଦ୍ୟମରେ ପାହାଡ଼ରେ ସ୍ୱତନ୍ତ୍ର କ୍ଲଷ୍ଟର ହେବ। ସେହିଭଳି କୋଲ୍ଡ ଷ୍ଟୋର ଏବଂ ଲାବୋରେଟୋରୀ ମଧ୍ୟ ଖୁବ୍ ଶୀଘ୍ର କରାଯିବ। ଏବେ ରସଗୋଲା 2ରୁ 3 ଦିନ ରହୁଥିବା ବେଳେ ଶୀତଳ ଭଣ୍ଡାର କଲେ ଅଧିକ ଦିନ ପର୍ଯ୍ୟନ୍ତ ରସଗୋଲା ଏବଂ ଛେନା ନଷ୍ଟ ନ ହୋଇ ରହିପାରିବ। ସେହିଭଳି ରସଗୋଲାର ମାନ ପରୀକ୍ଷା କରିବା ପାଇଁ ସରକାରୀ ସ୍ତରରେ ନିର୍ମାଣ ହେବ ଲାବୋରେଟୋରୀ। ହାଣ୍ଡିରେ ରସଗୋଲା ପ୍ୟାକିଂ କରାଯାଉଛି। ଆଗାମୀ ଦିନରେ ଏହାକୁ ମାଟି ହାଣ୍ଡିରେ ରଖିବା ସହ ସ୍ୱାସ୍ଥ୍ୟପ୍ରଦ ପ୍ୟାକିଂ କରାଯିବା ନେଇ ଉଦ୍ୟମ ଜାରି ରହିଛି।
ଆମେ ମିଠାର କ୍ଲଷ୍ଟର ଗୋଟେ କରିବା ପାଇଁ ଯାଉଛୁ। ଏଇ ଆମର ପାହାଳ ବଜାରଠୁ 1 କିଲୋମିଟର 2 କିଲୋମିଟର ଦୂରରେ ଦେଇଛନ୍ତି ଓଡ଼ିଶା ସରକାର, ଇଡକୋ ମାଧ୍ୟମରେ ଗୋଟେ ଜାଗା ଦେଇଛନ୍ତି, 1.5 ଏକର ଜାଗା ପ୍ରଦାନ କରୁଛନ୍ତି। ଏବଂ ଆମର ଯେଉଁ DPRଟା ଟିକେ ଲେଟ୍ ହେଲା ପ୍ରସ୍ତୁତ ହେବା, ପ୍ରସ୍ତୁତ ହେଇସାରିଲାଣି, ଆମେ ଡିପୋଜିଟ୍ କରିବୁ MSME department. ସେଟାକ DPRଟା କରେକ୍ସନ୍ ହେଇକି ଆସିଲା ପରେ ତାପରେ ଦିଲ୍ଲୀ ଯିବ। ଦିଲ୍ଲୀରୁ ସାଙ୍କସନ୍ ହେଲା ପରେ ଯେଉଁଟା ଅଛି ଆମର 20% ଆମେ ବ୍ୟବସାୟୀମାନେ ଇନଭେଷ୍ଟମେଣ୍ଟ କରିବୁ ଏବଂ 80%ରୁ ରାଜ୍ୟ ସରକାର କେନ୍ଦ୍ର ସରକାର କରିବେ। ସେ ଅନୁସାରେ ଆମର କ୍ଲଷ୍ଟରଟା ହେଲେ, CSC ସେଣ୍ଟରଟା ହେଲେ ଆମର ଦୋକାନୀମାନେ ଆଉ ଟିକେ ଉପକୃତ ହେଇପାରିବେ, ପ୍ୟାକେଜିଂ ହେଇପାରିବ, ରହିପାରିବ ମିଠା, କୋଲ୍ଡ ଷ୍ଟୋର ଟାଇପ୍ର ସିଷ୍ଟମ୍ ରହିବ ମିଠା, ର ମେଟେରିଆଲ୍ ବି କିଛି ପ୍ରୋବ୍ଲେମ୍ ହେବନି, ଛେନା ଫେନା ଯେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି ସେ ବି ନ ହେଇପାରେ, ଆଗକୁ ସମାଧାନ ହେବାର ବହୁତ ଚାନ୍ସ ଅଛି।
ସରକାର ତ ସାହାଯ୍ୟ କରୁଛନ୍ତି, ଦେବେ ମେସିନ୍ ଫିସିନ୍ ଦେବେ ବୋଲି କହିଛନ୍ତି, ସବୁ କରିବେ ବୋଲି କହିଛନ୍ତି। ଆମର ବି ଦୋକାନ ଭାଇମାନେ ମେସିନ୍ ବି ଆଣିଲେଣି ବି, ଆମେ ବି ମେସିନ୍ ଆଣିବୁ। ଆମର ଏଇଟା 15-30 ବର୍ଷ ଦୋକାନୀ, ବାପା ଅମଳରୁ ଆମେ ବି ଛୁଆ ବି କରୁଛୁ।
ବର୍ତ୍ତମାନ ସମୟରେ ଯୁଗ ବଦଳିବା ସହ ୟାକୁ କିଭଳି ଭାବରେ ଅଧିକରୁ ଅଧିକ ହାଇଜିନିକ୍ କରାଯିବ, କିଭଳି ଭାବରେ ସ୍ୱତନ୍ତ୍ର ୟାକୁ କୋଲ୍ଡ ଷ୍ଟୋର ରଖାଯିବ, ୟାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ କରାଯିବା ଦରକାର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଗୋଟେ କ୍ଲଷ୍ଟର ତିଆରି କରିବେ। ରାଜ୍ୟ ସରକାର ସେଥିପାଇଁ ଜାଗା ଦେଇସାରିଛନ୍ତି ଏବଂ ବ୍ୟବସାୟୀମାନେ କିଭଳି ଭାବରେ ସେଠି ବ୍ୟବସାୟ କରିପାରିବେ, କୋଲ୍ଡ ଷ୍ଟୋର ରହିବ। ତା ସହିତ ଯଦି ଆମେ କହିବା ସେଇ କୋଲ୍ଡ ଷ୍ଟୋରରେ କିଭଳି ଭାବରେ ଅଧିକ ଦିନ ରହିପାରିବ, ଯେଉଁ ଛେନା ଆସିବ ଛେନା କିଭଳି ଭାବରେ ଷ୍ଟୋରେଜ୍ କରି ରଖାଯାଇପାରିବ, ଟ୍ରାଡ଼ିସନାଲ୍ ମେଥଡ଼ରେ ଯେଉଁ କରାହେଉଥିଲା କିଭଳି ଭାବରେ କମ୍ ସମୟ ମଧ୍ୟରେ ଅଧିକ ରସଗୋଲା ତିଆରି କରାଯିବ, ସେଥିପାଇଁ କିଭଳି ଭାବରେ ପ୍ରତ୍ୟେକଟି ବ୍ୟବସାୟୀଙ୍କୁ ମେସିନ୍ ଯୋଗାଇ ଦିଆଯିବ, ଯେଉଁଟା ମାନୁଆଲି କାମ କରାଯାଉଛି ହାତରେ 4 ଜଣ କରୁଛନ୍ତି, ତାଙ୍କୁ ମେସିନ୍ ମାଧ୍ୟମରେ ଅଧିକ କିଭଳି ଭାବରେ କରାଯିବ, ମୋଟାମୋଟି ଭାବରେ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହଜାରେ ବର୍ଷର ରସଗୋଲା, ହଜାରେ ବର୍ଷର ପରମ୍ପରା, ଓଡ଼ିଶାର ଭାବନା ସହ ରସଗୋଲା ଜଡ଼ିତ। ସେଥିପାଇଁ ତ ପିଲାଠୁ ବୁଢ଼ା ସମସ୍ତଙ୍କର ପସନ୍ଦ ଏହି ଗୋଲିଆ ଗୋଲିଆ ରସଗୋଲା। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।